ପଶ୍ଚିମ ଓଡ଼ିଶାନ ଗଣପର୍ବ ନୂଆଖାଇ ଆର୍ ଇଥିଲାଗି ରାଉରକେଲା ମା ସମଲେଇ ମନ୍ଦିରନେ କେନ୍ତା ରକମର ଭିଡ଼ ଜମିଥିଲା ଆର୍ ଲୋକମାନେ କାଣା କହିଛନ୍ ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ସମସ୍ତଙ୍କୁ ମୋ ନୂଆଖାଇ ଜୁହାର। ଆଉ ଏଇଟା ଆପଣମାନେ ଜାଣିଛନ୍, ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ଆଏ। ଏଇଟା ସବୁ ଭାଇଚାରାର ପର୍ବ। ସବୁ ଧର୍ମ ଜାତି ସବୁ ଲୋକମାନେ ଇନକେ ଆସିଛନ୍ ଆଉ ମନ୍ଦିରରେ ଆମେ ସକାଳୁ ସବୁ ଧୁମଧାମରେ ନୂଆଖାଇ ମନଉଛୁ। ସବୁ ବଡ଼ମାନଙ୍କୁ ଜୁହାର କରସନ୍ ଏଥିରେ ଆଉ ସାନମାନଙ୍କୁ ସ୍ନେହ ଦେସନ୍। ସେଥିର୍ଲାଗି ମା ସମଲେଇଙ୍କଠି ଏତ୍କି ମୋର ବିନତି ରହିଲା କି ଏମିତି ସବୁ ବର୍ଷ ଆମେ ସବୁ ଧର୍ମ ଜାତି ଲୋକେ ଏକଜୁଟ ହମା ଆଉ ନୂଆଖାଇ ମନାମା ଆଉ ଓଡ଼ିଶାର ନାଁକୁ ବହୁତ ଦୂରକେ ନେଇକି ଯିମା। ଜୟ ମା ସମଲେଇ।
ବହୁତ ଭଲ ଲାଗୁଛେ। ମୁଇଁ ଭାବୁଥିଲି ଘରକେ ମିସ୍ କରିବି ବୋଲିକିନା, ବାକି ଇନେ ଆସିଲାକେ ତ ଏନ୍ତା ଲାଗୁଛେ ଘରକେ ଏକା ଆସିଛେ ମୁଇଁ। ସବୁ ଲୋକ ସାଙ୍ଗେ ବସିକିନା ପୂଜା କଲାକେ ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗଲା। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ସବୁ ଲୋକ ଭଲସେ ରୁହନ୍। ମା ସମଲେଶ୍ୱରୀଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସବୁ ଲୋକ ଭଲସେ ରୁହନ୍, ସବୁ ଲୋକ ଖୁସିରେ ରୁହନ୍, ଏତିକି ଏକା ମୋର କାମନା। ଆଉ ଖୁସିରେ ହିଁ ରୁହନ୍ ସମସ୍ତେ।
ଆମର ଇଟା ହଉଛେ ବଡ଼ ତିହାର ଏ। ଆଉ ରାଉରକେଲା ନ ଯେନ୍ଟାକି ଆମେ ମିନି ଇଣ୍ଡିଆ ବୋଲି କହେସୁଁ, ସମଲେଇ ଗୁଁଡିନ ଆଜି ସଭେ ଆମେ ଠୁଲ ହେଇଛୁ। ସବୁ ପଶ୍ଚିମ ଓଡ଼ିଶା ଲୋକ ସାଙ୍ଗେ ସାଙ୍ଗେ ବହୁତ ଖୁସିର କଥା ଯେ ବାକି ମାନେ ବି ଆସିକି ଇନ ଠୁଲ ହେଇଛନ୍। ସବେ ମିଶିକିରି ଆମେ ଏଟା ମା ପୂଜା କଲୁ। ନବାନ୍ନ ଚଢ଼ି ସାରିଲାନ, ଆମେ ଏଇଟା ଭେଟଘାଟଟେ କର୍ମୁ। ଇହାଦେ ଭେଟଘାଟ ହେଲା ପରେ ଆପଣ ଦେଖିପାରୁଥିବେ ଆମର ପଛଆଡ଼େ ଦୁଲଦୁଲି ବାଜୁଛେ, ସଭେ ମୂର୍ତ୍ତି ଅଛନ୍। ସଭେ ଏବେ ନାଚ ଗୀତ ଟିକେ କର୍ମୁ ଆର୍ ତାରପରେ ଭେଟଘାଟ ହେଲା ପରେ ଯିଏ ଯାର ଘରକେ ଯାଇକି ଆମେ ନୂଆ ଖାଇମୁ। ଏଇଟା ଗୋଟେ ବଡ଼ ତିହାର ଏ, ଆମର ଚାଷୀମାନଙ୍କର ତିହାର। ଆମେ ଗୋଟେ କୋଶଲ ଯଦି ଦେଖମା, ପଶ୍ଚିମ ଓଡ଼ିଶା ଗୋଟେ କୃଷି ଭିତ୍ତିକ ରାଜ୍ୟ ହେ। ଏଇଟା ଭାବ ମିଲନର ତିହାର ହେ। ଆସୁନ୍ ସବେ ମିଶିକିରି ଖାଏମା, ବଡ଼ମାନଙ୍କୁ ମୁଣ୍ଡିଆ ମାରମା, ଛୋଟମାନଙ୍କୁ ଗୁଡ଼ଦୁଟେ ସ୍ନେହ ଦେମା ଆରୁ ମିଶି ମୁଶାକରି ଖାଲି ନୂଆଖାଇ ନେଇ, ତାରପରେ ବି ଯେତ୍କି ଦିନ ଅଛେ ଆର୍ ନୂଆ ଆର ନୂଆଖାଇ ଆସବାର୍ ତକ୍ ସମସ୍ତେ ପଶ୍ଚିମ ଓଡ଼ିଶାର ବାସୀ ସବେ ଦୁଲକେଇ ଦେମା ପଶ୍ଚିମ ଓଡ଼ିଶାକୁ। ଆମର ସମଲେଇ ମା ସମସ୍ତଙ୍କୁ ପଣତ କାଲି ତଲେ ରଖିଥାଉନ୍, ଏତ୍କି ଗୁହାରି।
ଆଜି ଏଇ ପବିତ୍ର ଦିନରେ ମୁଇଁ ଓଡ଼ିଶାବାସୀ ଆଉ ରାଉରକେଲାବାସୀକେ ବିଶେଷ କରି ନୂଆଖାଇ ଜୁହାର କହୁଛେ। ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ବଡ଼କା ପର୍ବ ଆଏ। ସବେ ମିଳିମିଶିକିରି ପରବକେ ଆମେ ପାଳନ କରୁଛୁଁ। ଆଉ ଆଜି ହନୁମାନ ବାଟିକା ଯେନ୍ ସମଲେଶ୍ୱରୀ ମନ୍ଦିର ଅଛେ, ସେନ ରାଉରକେଲାର ସବୁ ଜନସାଧାରଣ ଜମା ହେଇଛନ୍। ଆମେ ବହୁତ ଆନନ୍ଦରେ ଆଜ ପୂଜା କଲୁ ଆଉ ଭୋଗ ବି ଆଜ ମିଳିଲା। ଆମେ ବହୁତ ଖୁସି। ମା ସମଲେଇ ସମସ୍ତଙ୍କର ମଙ୍ଗଳ କରୁନ୍, ବରଷ ଯାକ ଭଲ ଯାଉ, ଏତିକି କାମନା।
ମା ସମଲେଇ ମନ୍ଦିରରେ ଲୋକମାନଙ୍କର ଭିଡ଼ ଜମିଥିଲା। ଲୋକମାନେ କହିଛନ୍ ଯେ ଏନୁ ଭିଡ଼ ଜମିଛି, ହେଲେ ସେମାନଙ୍କୁ ଭଲ ଲାଗ୍ସି ଆର୍ ନୂଆଖାଇ ଦିନ ସେମାନେ ମା ସମଲେଇକୁ ଦର୍ଶନ କରିକିନା ଭଲ ଲାଗ୍ସି ବୋଲି କହିଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।